ପଇସାଟା ଦେଖ।
କେତେ ନେଲେ ନା ମୁଁ ହବ ନାହିଁ, ଇଏ କରିବ।
ପଇସା। ପଇସାଟା।
ଦେଖୁନୁ।
କିଏ ନେବ ଏଟା?
ଜେଇ କୁଳିଆ ବିଲ ଜେଇ ନେବ। ପାତ୍ର ସାହି କାମ କରିଥିନି, 15,000 ଟଙ୍କା ନେବେ, ଆଉ ପଞ୍ଚାୟତରେ ଯାହା ସରପଞ୍ଚ ଫରପଞ୍ଚ ନେବେ ଆଉ।
ବାଲେଶ୍ୱର ସଦର ବ୍ଲକ ଜେଇ ସୁଦର୍ଶନ ଘଡେଇ ରେମୁଣା ବ୍ଲକ ଜେଇ ଦାୟିତ୍ୱରେ ଥିବାବେଳେ କୁଳିଗାଁ ପଞ୍ଚାୟତର ଜନୈକ ଠିକାଦାରଙ୍କଠାରୁ 15,000 ଟଙ୍କା ଲାଞ୍ଚ ନେଉଥିବାର ଏକ ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଲକ୍ଷ ଲକ୍ଷ ଟଙ୍କା ଦରମା ପାଉଥିବା ସରକାରୀ ବାବୁମାନଙ୍କର ପେଟ ପୁରୁନଥିବାରୁ ଏଇଭଳି ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ୁଥିବା ଘଟଣା ଗଣମାଧ୍ୟମରେ ପ୍ରଚାର ପ୍ରସାର ହେଉଥିଲେ ବି ଜେଇ ସୁଦର୍ଶନ ଘଡ଼େଇଙ୍କର ଲାଞ୍ଚ ନେଉଥିବା ଏହି ଭିଡିଓ ବେଶ୍ ଭାଇରାଲ ହେବାରେ ଲାଗିଛି। ଦେଖାଯାଉ ଏହି ସରକାରୀ ବାବୁଙ୍କୁ ଭିଜିଲାନ୍ସ ବିଭାଗ କେଉଁଦିନ ମାଡ଼ି ବସୁଛନ୍ତି, ଅପେକ୍ଷାରେ ଜନସାଧାରଣ।
ଆପଣ କେତେ ପଇସା କରି?
ମୁଁ ଅଛି ବରୁଣ ସିଂର।
ଏଥର ଅଛି ଆପଣଙ୍କର 15,000, ଆପଣ ତା ପଇସା କାଟିକି ଦେବେ।
ହଁ।
ସେଇ ଯେ ନେଇଥିଲେ ଇଏ ପଇସାଟା। ଆରେ, 3,000 କାଟିଦେବେନି, ବୁଦ୍ଧିଆ ପଇସା ଦେବେନି କି ଆପଣ?
ହୁଁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।